ଖାତାଧାରକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏହିସବୁ ବ୍ୟାଙ୍କରେ ଖାତା ରହିଛି, ତେବେ ଜାଣି ରଖନ୍ତୁ ନୂଆ ରୁଲ୍ ବିଷୟରେ। Union bank, state bank of India, Canara bank, Punjab national bank, bank of Baroda କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରେ ଖାତା ରହିଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ନ୍ୟୁଜ୍। ତା ଛଡ଼ା ନୂଆ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି କି? ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡେଟ୍କୁ ଏବେ ଜାଣି ରଖନ୍ତୁ। ଏବେ ୟୁନିୟନ ବ୍ୟାଙ୍କ ସଞ୍ଚୟ ଖାତାରୁ ସର୍ବନିମ୍ନ ବାଲାନ୍ସ ଚାର୍ଜ ହଟାଇ ଦେଇଛି। ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଗୁଡ୍ ନ୍ୟୁଜ୍। ୟୁନିୟନ ବ୍ୟାଙ୍କ of ଇଣ୍ଡିଆର ଏବେ ଘୋଷଣା ଅନୁଯାୟୀ ଗ୍ରାହକଙ୍କ ପାଇଁ ନୂଆ ପଦକ୍ଷେପ। ତା ଛଡ଼ା ଆହୁରି ଏକ ବଡ଼ ଖବର ରହିଛି ଏ ଭିଡ଼ିଓରେ। ଶେଷ ଯାଏ ନିହାତି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ଗ୍ରାହକ କେନ୍ଦ୍ରିକ ବ୍ୟାଙ୍କିଂର ଭାବନା ସହିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ସାଧାରଣ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିବା ପାଇଁ ଗ୍ରାହକମାନଙ୍କ ଉପରେ ଲାଗୁ ହେଉଥିବା ଚାର୍ଜକୁ ଛାଡ଼ କରିଛି। ଏହି ପଦକ୍ଷେପ ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବରର ତ୍ରୈମାସିକରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପର ଲକ୍ଷ୍ୟ ଗ୍ରାହକଙ୍କ ପାଇଁ ସମାନତା, ନିରପେକ୍ଷତା ଏବଂ ମୌଳିକ ବ୍ୟାଙ୍କିଂ ସେବାର ପ୍ରବେଶକୁ ପ୍ରୋତ୍ସାହିତ କରିବା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଆମେ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ପାଇଁ ପ୍ରତିବଦ୍ଧ ଏବଂ ଏଥିରେ ବିଶ୍ୱାସ କରୁ। ଏହି ପଦକ୍ଷେପ ଅବହେଳିତ ଲୋକଙ୍କ ସହିତ ଆମର ସମ୍ପର୍କକୁ ଆହୁରି ମଜବୁତ କରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ, ପେନ୍ସନ୍ ଭୋଗୀ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିବା ପାଇଁ ଚାର୍ଜ ଛାଡ଼ କରାଯାଇଛି। ତେବେ ଜାଣି ରଖନ୍ତୁ ଯେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା ଗ୍ରାହକମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଧାରଣ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରକ୍ଷଣାବେକ୍ଷଣ ନ କରିବା କ୍ଷେତ୍ରରେ ଗ୍ରାହକଙ୍କଠାରୁ ନେଉଥିବା ଚାର୍ଜ ଛାଡ଼ କରିଛି ଏବଂ ଏହା ସେପ୍ଟେମ୍ବର ମାସ ତ୍ରୈମାସିକରୁ କାର୍ଯ୍ୟକାରୀ ହେବ। ତା ଛଡ଼ା ଆଉ ଏକ ବଡ଼ ଖବର ହେଲା, ଖାଲି ୟୁନିୟନ ବ୍ୟାଙ୍କ ନୁହେଁ, ବରଂ ଏବେ ଏହି ସବୁ ଆକାଉଣ୍ଟ ଖାଲି ଥିଲେ ମଧ୍ୟ ଟଙ୍କା କଟିବ ନାହିଁ। ସର୍ବନିମ୍ନ ବାଲାନ୍ସ ଚାର୍ଜକୁ ରଦ୍ଦ କଲେ ଏହି ଛଅଟି ବ୍ୟାଙ୍କ। ବିଶେଷ କରି ଏସ୍ବିଆଇ ସମେତ ଛଅଟି ବ୍ୟାଙ୍କ ହାରାହାରି ମାସିକ ବାଲାନ୍ସ ଭାବରେ ଲାଗୁ ହେଉଥିବା ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ ବ୍ୟାଙ୍କ ରହିଛି। ପ୍ରଥମେ ରହିଛି ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା 1 ଜୁଲାଇ 2025ରୁ ସର୍ବନିମ୍ନ ବାଲାନ୍ସ ସର୍ତ୍ତାବଳୀ ପୂରଣ ନ କରିବା ପାଇଁ ସମସ୍ତ ମାନକ ସଞ୍ଚୟ ଖାତା ଉପରେ ଲାଗୁ ହେଉଥିବା ଚାର୍ଜକୁ ସମାପ୍ତ କରିଦେଇଛନ୍ତି। ତଥାପି ପ୍ରିମିୟମ ସଞ୍ଚୟ ଖାତା ଯୋଜନାଗୁଡ଼ିକ ଉପରେ ଏହି ଚାର୍ଜକୁ ବାତିଲ କରାଯାଇ ନାହିଁ। ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ମଧ୍ୟ ଘୋଷଣା କରିଛି। 7 ଜୁଲାଇ 2025 ଠାରୁ ସମସ୍ତ ପ୍ରକାର ସଞ୍ଚୟ ଖାତା ଉପରେ ହାରାହାରି ସର୍ବନିମ୍ନ ବାଲାନ୍ସ ଚାର୍ଜ ଉଚ୍ଛେଦ କରାଯାଇଛି। କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ ଚଳିତ ବର୍ଷ ମେ ମାସରେ ନିୟମିତ ସଞ୍ଚୟ ଖାତା ସମେତ ସମସ୍ତ ପ୍ରକାର ସଞ୍ଚୟ ଖାତା ଉପରେ ସର୍ବନିମ୍ନ ବାଲାନ୍ସ ଚାର୍ଜ ଉଚ୍ଛେଦ କରିଛି। ଏଥିରେ ଦରମା ଏବଂ ଏନ୍ଆର୍ଆଇ ସଞ୍ଚୟ ଖାତା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସବୁଠୁ ବଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2020 ମସିହାରୁ ହାରାହାରି ସର୍ବନିମ୍ନ ବାଲାନ୍ସ ଚାର୍ଜ କରିଆସୁଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହାକୁ ଏବେ ଉଚ୍ଛେଦ କରିଛି। ଅର୍ଥାତ୍ ଏବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସର୍ତ୍ତ ପୂରଣ ନହେଲେ ମଧ୍ୟ କୌଣସି ଚାର୍ଜ କରିବ ନାହିଁ। ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମସ୍ତ ପ୍ରକାର ସଞ୍ଚୟ ଖାତା ଉପରେ ସର୍ବନିମ୍ନ ହାରାହାରି ବାଲାନ୍ସ ଚାର୍ଜ ଉଚ୍ଛେଦ କରି ଏହାର ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଲୋକ ସମସ୍ୟା ହେଉଛି ଯେ ଯଦି ଆକାଉଣ୍ଟରେ ଟଙ୍କା ନାହିଁ, ତେବେ ବ୍ୟାଙ୍କ ଦ୍ୱାରା ହାରାହାରି ସର୍ବନିମ୍ନ ବାଲାନ୍ସ ଚାର୍ଜ କଟି ନିଆଯାଇଥାଏ। କିନ୍ତୁ ଏବେ ସଞ୍ଚୟ ଖାତାର ଗ୍ରାହକଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସମ୍ପ୍ରତି ଏସ୍ବିଆଇ ସମେତ ଛଅଟି ବଡ଼ ବ୍ୟାଙ୍କ ହାରାହାରି ମାସିକ ବାଲାନ୍ସ ଭାବରେ ଲାଗୁ ହେଉଥିବା ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଯାଇଛନ୍ତି, ଯାହା ଆମେ ଏ ଭିଡ଼ିଓରେ ଆପଣଙ୍କୁ କହିଲୁ। ତେବେ ଏ ଖବର ଆପଣଙ୍କ ପାଇଁ କେତେ ଫାଇଦା ଦେବ, ଆମକୁ ନିହାତି ଜଣାଇବେ। ଏହି ଭିଡ଼ିଓକୁ ଲାଇକ୍ଟେ କରି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ରେ ନିହାତି ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ।